Hello guys, welcome to my YouTube channel. Let's start Odisha Journey for Educations. Guys, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ଣତ୍ୱବିଧି ଅଛି ଏବଂ ଷତ୍ୱବିଧି ଅଛି, ତା ଉପରେ ଆମର କିଛି କ୍ୱେଶ୍ଚନ୍ ରହିଛି। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ 34 ନମ୍ବର କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ ଏଠି। ତାହେଲେ ଆମର ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍ ହେଲା। ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି କଲମ୍ବସ୍, ବୁଝିପାରିଲେ? ସେଇଟା ହେଉଛି ରାଇଟ୍ ଆନ୍ସର୍ ହେଲା, ବୁଝିପାରିଲେ? ନେକ୍ସଟ ଯିବା ଆମେ। 37 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଶାରୀରିକ ଯେଉଁ କେଉଁଟା ଠିକ୍ ଅଛି? ଶାରୀରିକ କ୍ୱେଶ୍ଚନ୍ଟି ଆମର କେଉଁଟା ଠିକ୍ ଅଛି ଦେଖିବା। ତ ଶାରୀରିକ ଆମର ଶବ୍ଦଟି ଅଛି, ଦେଖନ୍ତୁ। ଶାରୀରିକ ଯେତେବେଳେ ଲେଖିବେ, ରରେ ଦୀର୍ଘ ଇ ପ୍ରଥମ, ମାନେ ପ୍ରଥମ ରଟା ହେବ ରରେ ଦୀର୍ଘ ଇ, ତାପରେ ରରେ ହର୍ଷେଇ ହେବ, ବୁଝିପାରିଲେ? ଯେଟାକି ଅପସନ୍ ନମ୍ବର ବି ହେଉଛି ଠିକ୍ ଅଛି, ବୁଝିପାରିଲେ? ତାପରେ 38 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଶୁଶ୍ରୂଷା। ଶୁଶ୍ରୂଷା ଆମର ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଶୁଶ୍ରୂଷା ରାଇଟ୍ ଆନ୍ସର୍ଟି କ'ଣ ହେବ? ଆପଣମାନଙ୍କୁ ମୁଁ ଏଇଟା ଦେଲି, କାରଣ ଆପଣମାନଙ୍କୁ ମୁଁ ବହୁତ ଭିଡ଼ିଓ ଯେଉଁ କରେଇଛି ଏଇ ଶୁଦ୍ଧ ଅଶୁଦ୍ଧ ଉପରେ। ତ ଆପଣମାନେ ମୋତେ ଜଣାଇବେ ଶୁଶ୍ରୂଷାଟି କେଉଁଟା ଠିକ୍ ହେବ, ହେଲା, ମୋତେ ଜଣାଇବେ। ତାପରେ ଦେଖନ୍ତୁ 39 ନମ୍ବର କ୍ୱେଶ୍ଚନ୍, ଯେଟାକି ପାଷାଣ ଯେଉଁ ରହିଛି, ପାଷାଣଟା କେଉଁଠି ଠିକ୍ ଅଛି? ପାଷାଣ ଶବ୍ଦଟି ଆମର ଏ ଠିକ୍ ଅଛି ନା ବି ଅଛି ନା ସି ଅଛି ନା ଡି ଅଛି? ଡିର ତ ଲେଖିଛି କେଉଁଠି ନୁହେଁ, ତ କେଉଁଟା ଠିକ୍ ଅଛି? ତ ପାଷାଣ କହିଲେ ଆମର ଯେଟାକି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି ହେବ, ବୁଝିପାରିଲେ? ତାପରେ ନେକ୍ସଟ ଯିବା, କେତେ ନମ୍ବର ଅଛି? 28 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଆମର PDF ଟିକେ ଏପଟ ସେପଟ ହେଇଛି, ସେଥିପାଇଁ କ୍ୱେଶ୍ଚନ୍ ଗୁଡ଼ିକ ଏପଟ ସେପଟ ରହିଛି। କିଛି ଚିନ୍ତା ନାହିଁ। ଆପଣଙ୍କ ପ୍ରଶ୍ନ ଉପରେ ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଦେବା। ଦେଖନ୍ତୁ, ନିଷ୍ପାପ ଏଠାରେ କେଉଁ କାରଣରୁ ଷତ୍ୱବିଧି ହୋଇଛି? ଯେଉଁ ନିଷ୍ପାପ ରହିଛି, ସେଟା କେଉଁ କାରଣରୁ ଷତ୍ୱବିଧି ହୋଇଛି? ବିସର୍ଗ ସନ୍ଧିଜାତ ହୋଇଥିବାରୁ ନା ଦନ୍ତେଶ ପୂର୍ବରୁ ଇ ଥିବାରୁ ନା ତଦ୍ଭବ ଶବ୍ଦ ହୋଇଥିବାରୁ ନା ସ୍ୱାଭାବିକ ଭାବରେ? ନା ଯଦି ରହିଛି ଆମର ନିଷ୍ପାପ, ଇଏ ହେଉଛି ଆମର ବିସର୍ଗ ସନ୍ଧି ଯଦି ଜାତ ହୋଇଥିବାରୁ, ତାହେଲେ ସିଏ କ'ଣ ହେଇଛି ନା ଷତ୍ୱବିଧି ହୋଇଛି, ବୁଝିପାରିଲେ? ବିସର୍ଗ ସନ୍ଧି ଜାତ ହୋଇଥିବାରୁ ହେଲା, ସେଠି ଷତ୍ୱବିଧି ହୋଇଛି। ତାପରେ ଦେଖନ୍ତୁ, ତାପରେ ଦେଖିବା ଆମର ଔଷଧ, ବୁଝିପାରିଲେ? ଔଷଧ କ'ଣ ଦେଇଛି ଏଠି? କ୍ୱେଶ୍ଚନ୍ ଦେଇଛି, ଔଷଧ ଏଇ ଶବ୍ଦ ଷତ୍ୱବିଧିଯୁକ୍ତ ହେବାର କାରଣ କ'ଣ? ତାହେଲେ ଔଷଧ ଯଦି ଆମର ଷତ୍ୱବିଧି କହିବା, ସେ ହେଉଛି ଆମର ଯେଟାକି, ହଁ, ଦେଖନ୍ତୁ, ତାହେଲେ ଔଷଧ ଆମର ଷତ୍ୱବିଧି ହେଇଛି କାହିଁକି ନା ଔ ପରେ ଯଦି ଦନ୍ତେଶ ରହିଛି, ସେଇଥିପାଇଁ ସେ କ'ଣ ହେଇଛି ଆମର ଷତ୍ୱବିଧିଯୁକ୍ତ ହେଉଛି, ବୁଝିପାରିଲେ? ଔ ପରେ ଦନ୍ତେଶ ମାନେ ହଳନ୍ତ ସ, ଯେଉଁ ଦନ୍ତେଶର ହଳନ୍ତ ଯେଉଁ ରହିଛି, ସେଥିପାଇଁ ଆମର ଷତ୍ୱବିଧି ହୋଇଛି, ବୁଝିଗଲା? ନେକ୍ସଟ ଯିବା ଆମେ। ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ୍ ଦେଇଛି, ଉତ୍କର୍ଷ ଏଠାରେ ଷତ୍ୱବିଧି ହେବାର କାରଣ କ'ଣ? ଉତ୍କର୍ଷ ଯେଉଁ ହେଇଛି, ଏଟା ଷତ୍ୱବିଧି ହେବାର କାରଣ କ'ଣ? ତାହେଲେ ଆମେ ଉତ୍କର୍ଷ ଯେଉଁ ଅଛି, ଯେଟାକି ଅ ପରେ ସ ଥିବାରୁ ନା ସ ପରେ କ ଥିବାରୁ ନା ବିସର୍ଗ ସନ୍ଧିଜାତ ଶବ୍ଦ ହୋଇଥିବାରୁ ନା ରୁ ପରେ ସ ଥିବାରୁ? ଦେଖନ୍ତୁ, ଉତ୍କର୍ଷ ହେଉଛି ଏଠି ଯେଉଁ ରୁ ପରେ ଯଦି ଦନ୍ତେଶ ରହିଛି, ସେଥିପାଇଁ ଆମର କ'ଣ ହେଉଛି? ଷତ୍ୱବିଧି ହୋଇଛି, ବୁଝିପାରିଲେ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନିଷାଦ ଏଠାରେ ଷତ୍ୱବିଧି ହେବାର ମାନେ ଷତ୍ୱବିଧି କାହିଁକି ହୋଇଛି? ଷତ୍ୱବିଧି ହେଲା, ଷତ୍ୱବିଧି କାହିଁକି ହୋଇଛି? ନିଷାଦ ଯେଉଁ ଅଛି, ସେ ଷତ୍ୱବିଧି କାହିଁକି ହେଇଛି ଏଠି? ନା ନିଷାଦର ହେଲା ଇ ପରେ ଏଠି ହଳନ୍ତ ସ ରହିଛି, ସେଇଥିପାଇଁ ଆମର ହେଉଛି ନିଷାଦ ହୋଇଛି, ବୁଝିପାରିଲେ? ଯେଟାକି ହର୍ଷେଇ ପରେ ଦନ୍ତେଶ ହଳନ୍ତ ସ ଥିବାରୁ ଆମେ କହିପାରିବା ତାକୁ ଷତ୍ୱବିଧି ହୋଇଛି, ବୁଝିପାରିଲେ? ଅପସନ୍ ନମ୍ବର ଏଟି ହେଉଛି ଆମର ରାଇଟ୍ ଆନ୍ସର୍ଟି। ତାପରେ ଦେଖନ୍ତୁ, କେଉଁଟି ଭିନ୍ନ ଅଟେ? ଦେଇଛି ପ୍ରସାଦ ମାନେ ଭାସମାନ, ଅଗ୍ନିସାତ, ଅବସାନ, ପ୍ରସାଦ। ଦେଖନ୍ତୁ, କେଉଁଟି ଭିନ୍ନ ଅଟେ? ୟାଙ୍କ ଭିତରୁ କେଉଁଟା ଭିନ୍ନ ହେବ? ଭିନ୍ନ କେଉଁଟା ହେବ? ଦେଖନ୍ତୁ, ଯେଟାକି ଅପସନ୍ ନମ୍ବର ବି ହେଉଛି ଅଗ୍ନିସାତ। ଅଗ୍ନିସାତ ସେଇଟା ହେଉଛି ଆମର ଭିନ୍ନ ହେବ, ବୁଝିପାରିଲେ? ଆଉ ଭାସମାନ, ଅବସାନ, ପ୍ରସାଦ ଇଏ ସବୁ ଗୋଟେ ପ୍ରକାର ହେବ। ଅଗ୍ନିସାତ ହେଉଛି, ମନେ ରଖିଥିବେ, ଏଇ ଯେଉଁ ସାତ ପରେ, ବୁଝିପାରିଲେ, ସାତ ଯେଉଁ ଥାଏ, ସାତ ପ୍ରତ୍ୟୟ ପରେ ମାନେ ସମ୍ବନ୍ଧୀୟ ଯେଉଁ ଦନ୍ତେଶ ଆଉ ମୂର୍ଦ୍ଧନ୍ୟଶ ହୁଏ ନାହିଁ, ବୁଝିପାରିଲେ? ଇଏ ହୁଏ ନାହିଁ, ବୁଝିପାରିଲେ? ତାପରେ ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଆମର 33 ନମ୍ବରର ତାର କ୍ୱେଶ୍ଚନ, ଆମେ 24 ନମ୍ବର କ୍ୱେଶ୍ଚନ ଅଛି। ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ ଅଛି, ଧନୁଷ ପାଣି ଏହି ଶବ୍ଦରେ ଷତ୍ୱବିଧି ହେବାର କାରଣ କ'ଣ? ଧନୁଷ ପାଣି ଯେଉଁ ଅଛି, ଏଥିରେ ସତ୍ୱ ମାନେ କ'ଣ ଦେଇଛି? ଷତ୍ୱବିଧି ହେବାର କାରଣ କ'ଣ? ତ ଉପରେ ହଳନ୍ତ ଥିବାରୁ, ନା ବିସର୍ଗ ସନ୍ଧିଜାତ ଶବ୍ଦ ହୋଇଥିବାରୁ, ନା ଦେଶଜ ଶବ୍ଦ ହୋଇଥିବାରୁ, ନା ସ୍ୱାଭାବିକ ଭାବରେ ଯେଉଁ ଷତ୍ୱବିଧି ହେଇଛି ଧନୁଷ ପାଣି ଯେଉଁ, ଏଠାରେ କାହିଁକି ଏମିତି ହୋଇଛି? ଷତ୍ୱବିଧି ହେବାର କାରଣ କ'ଣ? ତାହେଲେ ଆମେ ଧନୁଷ ପାଣି ଯଦି ଷତ୍ୱବିଧି ହେଇଛି, ସିଏ ହେଉଛି ବିସର୍ଗ ସନ୍ଧି ଜାତ ଶବ୍ଦ ହୋଇଥିବାରୁ ଏଠାରେ ତାକୁ ଧନୁଷ ପାଣି ଯେତେବେଳେ କହୁଛେ, ଅପସନ୍ ନମ୍ବର ବି, ମାନେ ବିସର୍ଗ ସନ୍ଧି ଜାତ ଶବ୍ଦ ହୋଇଥିବାରୁ ଇଏ ତାକୁ ଆମେ କ'ଣ କହୁଛେ? ଧନୁଷ ପାଣି। ବୁଝିପାରିଲେ କେମିତି ପଢ଼ିବେ? ଧନୁଷ ପାଣି। ତେଣୁ ସେଥିପାଇଁ ବିସର୍ଗ ସନ୍ଧି ଜାତ ହେଉଛି ଏଠି, ହେଲା, ସେଇଥିପାଇଁ ଷତ୍ୱବିଧି ହୋଇଛି। ତାପରେ ଦେଖନ୍ତୁ, କୃଷକ, ଏଠାରେ ଷତ୍ୱବିଧି ହେବାର କାରଣ କ'ଣ? କୃଷକ ଯେଉଁ ରହିଛି, ଷତ୍ୱବିଧି ହେବାର କାରଣ କ'ଣ? ତାହେଲେ କୃଷକ ଷତ୍ୱବିଧି ହୋଇଛି ଯେଉଁଟାକି ଦେଖନ୍ତୁ, ରୂପରେ ହଳନ୍ତ ଥିବାରୁ, ନା ତତ୍ସମ ଶବ୍ଦ ଥିବାରୁ, ନା ସ୍ୱାଭାବିକ ଭାବରେ, ନା ସହ ଥିବାରୁ। ତାହେଲେ କୃଷକ ହେଉଛି ସ୍ୱାଭାବିକ ଭାବରେ ହୋଇଛି। ଆମେ କହିଥିଲେ କୃଷକ, ଅଶେଷ, ଆଷାଢ଼, ବୁଝିପାରିଲେ, ଈଷତ, ଉଷା, ଉଷ୍ଠ, ଔଷଧ, ଏମିତି ଯଦି ବହୁତ ଶବ୍ଦ ଅଛି ଯେଉଁଟାକି ହୋଇଛି କ'ଣ ନା ଷତ୍ୱବିଧି ହୋଇଛି। ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ବିସୂଚିକା। ବିସୂଚିକା ଯେଉଁ ରହିଛି, ଏଠାରେ ଷତ୍ୱବିଧି ନ ହେବାର କାରଣ କ'ଣ? ବିସୂଚିକାଟା ଗୋଟେ ଷତ୍ୱବିଧି ହୋଇନି କାହିଁକି? ନା ରୂପରେ ସ ଥିବାରୁ, ନା ଷତ୍ୱବିଧି ନିୟମର ବ୍ୟତିକ୍ରମ କାରଣରୁ, ନା ସାତ ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ, ନା ବୈଦେଶିକ ଶବ୍ଦ ହୋଇଥିବାରୁ। ତ ଅପସନ୍ ନମ୍ବର ଯେଉଁଟା ଆମର ଦେଖିବା ଯେ ଷତ୍ୱବିଧି ନିୟମର ବ୍ୟତିକ୍ରମ କାରଣରୁ ସିଏ ସେଇଥିପାଇଁ ଷତ୍ୱବିଧି ହୋଇନାହିଁ। ବୁଝିପାରିଲେ? ତାହେଲେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଯିବା, ଦେଖନ୍ତୁ, ଇସାରା ଯେଉଁ ଅଛି, ଏହି ଶବ୍ଦରେ ଷତ୍ୱବିଧି କାହିଁକି ହୋଇନାହିଁ? ଇସାରା ଦେଖନ୍ତୁ, ଦନ୍ତେଶ ଆସିଛି ଇସାରା, ତାହେଲେ ଏଠି ଦେଇଛି କ'ଣ? କାହିଁକି ହୋଇନାହିଁ ଷତ୍ୱବିଧି ଇସାରାରେ? ତାହେଲେ ହେବ ଯେ ବୈଦେଶିକ ଶବ୍ଦ ହୋଇଛି। ବୈଦେଶିକ ଶବ୍ଦ ହୋଇଥିବାରୁ ସିଏ ଷତ୍ୱବିଧି ହୋଇପାରିବ ନାହିଁ। ବୁଝିପାରିଲେ? ଇସାରା ଏଟା ଗୋଟେ ବୈଦେଶିକ ଶବ୍ଦ, ବୁଝିପାରିଲେ? ତେଣୁ ସେଇଥିପାଇଁ ଇଏ ହେଇପାରିବ ନାହିଁ। ବୁଝିପାରିଲେ? ମାନେ ଯଦି ଦେଶଜ ଆଉ ବୈଦେଶିକ ଶବ୍ଦରେ ଯଦି ଦନ୍ତେଶ ମୂର୍ଦ୍ଧନ୍ୟଶ ଏଠି ହେବ ନାହିଁ, ଦେଶଜ ଆଉ ବୈଦେଶିକ ଶବ୍ଦରେ ଦନ୍ତେଶ ଆଉ ମୂର୍ଦ୍ଧନ୍ୟଶ ହେବ ନାହିଁ। ବୁଝିପାରିଲେ? ଯେମିତି ଇସାରା, ରୋଶନୀ, କୋଶିସି, ନୋଟିସ, ସ୍କୁଲ, ହିସାବ, ଇଏ ସବୁ ଯେତିକି ସବୁ ଆମର ଇଂଲିଶ ଶବ୍ଦ ହଉ, ସେଗୁଡ଼ା ସବୁ ଆମର କ'ଣ ବୈଦେଶିକ ଶବ୍ଦ। ତ ସେଥିପାଇଁ ସେଥିରେ ହେଇପାରିବ ନାହିଁ କ'ଣ ନା ଷତ୍ୱବିଧି ହେବ ନାହିଁ। ମନେ ରହିଲା? ନେକ୍ସଟ ଯିବା, ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ସନ୍ଧି ଜାତ ହଳନ୍ତ ମାନେ ସର ମୂର୍ଦ୍ଧନ୍ୟଶ ହୋଇଥାଏ? କେଉଁ ସନ୍ଧି ଜାତ ଦନ୍ତେଶର ମୂର୍ଦ୍ଧନ୍ୟଶ ହୋଇଥାଏ? ତାହେଲେ ଆମେ ବିସର୍ଗ ସନ୍ଧି ଯଦି ଥିବ, ତାହେଲେ ବିସର୍ଗ ସନ୍ଧିରେ କ'ଣ ହେବ ନା ଦନ୍ତେଶର ମୂର୍ଦ୍ଧନ୍ୟଶ ହୁଏ। ବୁଝିପାରିଲେ? ତାପରେ ନେକ୍ସଟ ଯିବା, ଦେଖନ୍ତୁ, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ହଳନ୍ତ ମୂର୍ଦ୍ଧନ୍ୟଶ ହୋଇନଥାଏ? କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ହଳନ୍ତ ମୂର୍ଦ୍ଧନ୍ୟଶ ହୋଇନଥାଏ? ତାହେଲେ ବତ୍ ପ୍ରତ୍ୟୟ, ନା ମତ୍ ପ୍ରତ୍ୟୟ, ନା ସାତ ପ୍ରତ୍ୟୟ, ନା ମାନ ପ୍ରତ୍ୟୟ? ତାହେଲେ ଯଦି ସାତ ପ୍ରତ୍ୟୟ ଆମର ରହିଥିବ, ଯୁକ୍ତ ହେଲେ ହଳନ୍ତଟା ମୂର୍ଦ୍ଧନ୍ୟଶ ହେବ ନାହିଁ। ବୁଝିପାରିଲେ? ନହେଲେ ବତ ହେବ, ମତ ହେବ, ମାନ ହେବ, ଏସବୁ ହେଇପାରିବ। ହେଲା। ନେକ୍ସଟ ଯିବା, ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, କେଉଁ ଶବ୍ଦ କ୍ଷେତ୍ରରେ ଦନ୍ତେଶର ମୂର୍ଦ୍ଧନ୍ୟଶ ହୁଏ ନାହିଁ? ମାନେ ଦନ୍ତେଶର ମୂର୍ଦ୍ଧନ୍ୟଶ ହେବ ନାହିଁ। କେଉଁ ଶବ୍ଦ କ୍ଷେତ୍ରରେ ଦନ୍ତେଶ ମୂର୍ଦ୍ଧନ୍ୟଶ ହେବ ନାହିଁ? ଦନ୍ତେଶର ମୂର୍ଦ୍ଧନ୍ୟଶ ହୁଏ ନାହିଁ। ମୁଁ ବର୍ତ୍ତମାନ କହିକି ଆସିଲି, ଯିଏ ଶୁଣିଥିବ ସିଏ ମନେ ରଖିଥିବ। ଦେଖନ୍ତୁ, ଦେଶଜ ଏବଂ ବୈଦେଶିକ ଶବ୍ଦରେ, ବୁଝିପାରିଲେ? ଏ ଯେଉଁ ଯେମିତି କହିଲି ଇସାରା, ହସ୍ପିଟାଲ, ହାସଲ, ହେଲା, ଲସ୍କର, ଲସା, ଏସବୁ, ବାରିଷ୍ଟର, ମାଜିଷ୍ଟ୍ରେଟ, ଏସବୁ ଯେଉଁ ବାରିଷ୍ଟର ମାଜିଷ୍ଟ୍ରେଟର ବି ହେଇପାରିବ, କିନ୍ତୁ ଏଇ ଯେଉଁ ଅନ୍ୟ ଶବ୍ଦ ଯେଉଁ ରହିଛି ରୋଶନୀ, ସ୍କୁଲ, ହିସାବ, ବାକ୍ସ, ଏସବୁ ସେଥିରେ ହେଇପାରିବ ନାହିଁ। ତାପରେ ନେକ୍ସଟ ଯିବା, ଆସ୍ତିକ। ଆସ୍ତିକ ଏହି ଶବ୍ଦ କ୍ଷେତ୍ରରେ ଷତ୍ୱବିଧି ନ ହେବାର କାରଣ କ'ଣ? ଆଚ୍ଛା, ଆସ୍ତିକର କାହିଁକି ଏଠି ଷତ୍ୱବିଧି ହେଇନାହିଁ, କାରଣ କ'ଣ ଆର? ନା ଆମେ କହିପାରିବା ଯଦି ଆ ପରେ ମାନେ ଦନ୍ତେଶର ହଳନ୍ତ ଥିବାରୁ ତାହେଲେ ଏଠି କ'ଣ ହେଉଛି? ଷତ୍ୱବିଧି ହେଉନାହିଁ। ବୁଝିପାରିଲେ? ଆ ପରେ କ'ଣ ହେଉଛି? ଦନ୍ତେଶ ହଳନ୍ତ ଦନ୍ତେଶ ଯେଉଁ ରହିଛି, ସେଇଥିପାଇଁ ଷତ୍ୱବିଧି ହେଉନାହିଁ। ହେଲା। ତାପରେ ଦେଖନ୍ତୁ, ଗବେଷଣା, ଏଠାରେ ଷତ୍ୱବିଧି ହେବାର କହିଛି କାରଣ କ'ଣ? ଗବେଷଣାରେ ଷତ୍ୱବିଧି କାହିଁକି ହେଇଛି?
ଗବେଷଣାରେ ଷତ୍ୱବିଧି କାହିଁକି ହୋଇଛି, ମୋତେ ଟିକେ ଜଣାନ୍ତୁ। ତ ଦେଖନ୍ତୁ, ଐ ପରେ ହଳଂସ ଥିବାରୁ, ନା ଏ ପରେ ହଳଂସ ଥିବାରୁ, ନା ଗ ପରେ ହଳଂସ ଥିବାରୁ, ନା ହଳଂସ ପରେ ଣ ଥିବାରୁ। ତ ଗବେଷଣାରେ ଆମେ ଯେଟାକି ଏ ପରେ ଯଦି ହଳଂସ ଥିବ, ତେଣୁ ସେଠି ଷତ୍ୱବିଧି ହେଉଛି। ବୁଝିପାରିଲେ? ଏ ପରେ ଆମେ ହଳଂସ ଥିଲେ ତାହେଲେ ଆମେ ତାକୁ ଯେଟାକି ଷତ୍ୱବିଧି ହେଉଛି। ଗବେଷଣାକୁ ଆପଣମାନଙ୍କୁ ସନ୍ଧି ବିଚ୍ଛେଦ ଆପଣଙ୍କୁ କରିଛି ଆଗରୁ, ତ ସନ୍ଧି ବିଚ୍ଛେଦ ଟିକେ ଦେଖିନେବେ, ସେଥିରେ କାହିଁକି ହୋଇଛି ଏଥିରେ ଜାଣିପାରିବେ। ହେଲା। ତାପରେ ଭାସମାନ, ଏଠାରେ ଷତ୍ୱବିଧି ହେବାର କାରଣ କ'ଣ? ଭାସମାନ ଯେଉଁ ରହିଛି, ଏଟା ଷତ୍ୱବିଧି ହେବାର କାରଣ କ'ଣ? ତ ଭାସମାନ ହେଉଛି ଷତ୍ୱବିଧି ହେଉଛି ଏଠି, ଯେଉଁଟାକି ଯଦି ଆ ପରେ ଯଦି ଦନ୍ତେଶ ଥିବ, ତାହେଲେ ଏଠି କ'ଣ ହେଉଛି? ଏଠି ଷତ୍ୱବିଧି ହେବ। ବୁଝିହେଲା? ଆ ପରେ ଦନ୍ତେଶ ଥିଲେ ତାହେଲେ ଏଠି ଷତ୍ୱବିଧି ହେବ। ତାହେଲେ ସେଇଥିପାଇଁ ଅପସନ୍ ନମ୍ବର ସିଟି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଆସିବା, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କ'ଣ ଦେଇଛି? କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ତ ଉକ୍ତ ବାକ୍ୟକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଦେଖନ୍ତୁ, ଦ୍ୱାପର ଯୁଗରେ କୃଷ୍ଣ, ଯେଉଁଟାକି ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ, ଏଟାକୁ କ'ଣ ଦ୍ୱାପର ଠିକ୍ ଅଛି କି ଦେଖିବା। ଦ୍ୱାପର ଠିକ୍ ଅଛି। ହଉ, ତାପରେ ଯୁଗରେ ଦେଇଛି, ଯୁଗରେ ଠିକ୍ ଅଛି, ଭଗବାନ ଠିକ୍ ଅଛି, ବିଷ୍ଣୁ ଏଠି ଦେଖନ୍ତୁ ଭୁଲ ହେଇଗଲା। ତ ବିଷ୍ଣୁ ଭୁଲ ହେଇଗଲା, ନ ମାନେ ଦୀର୍ଘକାର ଦେଇଥିଲା, ସେଇଟା ଭୁଲ ହେଇଗଲା। ବୁଝିପାରିଲେ? ଦ୍ୱିତୀୟ ବର୍ତ୍ତମାନ ଯିବା। ଏକ ନମ୍ବର ତ ଭୁଲ ହେଲା, ଦ୍ୱିତୀୟ ନମ୍ବର ଦେଖିବା। ଦେଖନ୍ତୁ, ଦ୍ୱିତୀୟ ନମ୍ବରରେ ଦେଇଛି ଦ୍ୱାପର ଠିକ୍ ଅଛି, ଯୁଗରେ ଠିକ୍ ଅଛି, ଭଗବାନ ବି ଠିକ୍ ଅଛି। ଆଚ୍ଛା, ବିଷ୍ଣୁ ଯେଉଁ ରହିଛି ଇଏ ବି ଠିକ୍ ଅଛି, କୃଷ୍ଣ ଠିକ୍ ଅଛି, ରୂପରେ ଜନ୍ମ ନେଇଥିଲେ, ଜନ୍ମ ବି ଠିକ୍ ଅଛି, ତ ନେଇଥିଲେ, ସବୁ ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ବି, ଆଉ ଆଗକୁ ଯିବାନି, ତାହେଲେ ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି। ବୁଝିପାରିଲେ? ତାପରେ ନେକ୍ସଟ ଯିବା ଆମେ। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ହଳଂସ ମାନେ ଖାଲି ଦନ୍ତେଶର ସ ହେବା ବିଧିକୁ କ'ଣ କହିବା? ଦନ୍ତେଶର ଯଦି ସ ହେବ, ମୂର୍ଦ୍ଧନ୍ୟସ ହେବ, ତାହେଲେ ଦନ୍ତେଶରୁ ମୂର୍ଦ୍ଧନ୍ୟସ ହେବ ମାନେ, ବୁଝିପାରିଲେ? ଦନ୍ତେଶରୁ ମୂର୍ଦ୍ଧନ୍ୟସ ଯଦି ହେବ, ଆମେ ତାକୁ କ'ଣ କହିବା? ଯେଟାକି ଷତ୍ୱବିଧି, ଯେଟାକି ହେବ ଷତ୍ୱବିଧି। ବୁଝିପାରିଲେ? Option number B. Next ଯିବା। ଦେଖନ୍ତୁ, କେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ? ମାନେ ଦନ୍ତେଶ ଯଦି ଥିବ, ଦନ୍ତେଶର ପରିବର୍ତ୍ତନ ହେବ ନାହିଁ, କେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ? ତାହେଲେ ଯଦି ଅ ଦେଖିବେ, ଅ ଥିବ, ଆ ଥିବ, ବୁଝିପାରିଲେ? ସେଇ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ଦନ୍ତେଶ ଥିଲେ ତାର ଦନ୍ତେଶ୍ୱର ପରିବର୍ତ୍ତନ କିଛି ହେବ ନାହିଁ। ସେଇଟା ହେଉଛି ଅପସନ୍ ନମ୍ବର ଏ ହେଉଛି ଅ ଆଉ ଆ ଥିଲେ। ବୁଝିପାରିଲେ? ନେକ୍ସଟ ଯିବା ଆମେ। 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ନିମ୍ନଲିଖିତ କେଉଁ କ୍ଷେତ୍ରରେ ଦନ୍ତେଶ ମୂର୍ଦ୍ଧନ୍ୟସ ହୋଇଥାଏ? ଏଠି କେଉଁ କ୍ଷେତ୍ରରେ ଆମେ ଦେଖିବା ଦନ୍ତେଶଟା ମୂର୍ଦ୍ଧନ୍ୟସ ହୋଇଥାଏ? ତାହେଲେ ଦନ୍ତେଶଟା ଯଦି ମୂର୍ଦ୍ଧନ୍ୟସ ହୋଇଥାଏ ନା, ଯଦି କ ବର୍ଗ ଥିବ ଏବଂ ରୁ କାର ପରବର୍ତ୍ତୀ, ବୁଝିପାରିଲେ? କ ବର୍ଗ ଏବଂ ରୁ କାର ଯେଉଁ ପରବର୍ତ୍ତୀ ଯେଉଁ କ୍ଷେତ୍ରରେ ଦନ୍ତେଶ ମୂର୍ଦ୍ଧନ୍ୟସ ହୋଇଥିବ। ବୁଝିପାରିଲେ? ଦନ୍ତେଶ ମୂର୍ଦ୍ଧନ୍ୟସ ହେବ କେତେବେଳେ ନା କ ବର୍ଗ ଏବଂ ରୁ କାର ପରବର୍ତ୍ତୀ। ବୁଝିପାରିଲେ? ନେକ୍ସଟ ଯିବା ଆମେ, ଯେଉଁଟାକି ଆପଣମାନଙ୍କୁ ଗୋଟେ ଉଦାହରଣ ଦେଇପାରିବା, ଆପଣ ଯଦି ମନ ମାନେ ଯଦି ଚାହିଁବେ। ଦେଖନ୍ତୁ, ଯଦି ରହିଛି ଏମିତି କ୍ୱେଶ୍ଚନ୍ ଅନୁସାରେ କୃଷକ, ଆପଣମାନଙ୍କୁ କହିଲି କୃଷକ ହେଲା, କୃଷ୍ଣ ହେଲା, ହଳନ୍ତ କ, ଯେଉଁ ହଳନ୍ତ କ ଯୁକ୍ତ ସ ହେଲା, କିସ ହେଉଛି? କ୍ଷ ହେଉଛି, ଏଇଟା ଜାଣିଛନ୍ତି। ହଁ, ବୃକ୍ଷ, ବୃଷଭ, ତୃଷ୍ଣା ଏମିତି ହେଇପାରିବ। ତାପରେ ନେକ୍ସଟ ଦେଖିବା, କେଉଁ କେଉଁ ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ହଳନ୍ତ ଣରେ ହଳନ୍ତ ଣ ହୁଏ ନାହିଁ, ନଟା ଣ ହେବ ନାହିଁ? ତାହେଲେ କେଉଁ ବର୍ଣ୍ଣ ପରେ? ତ ଏଠି ଯେଉଁ ରୁ ଯଦି ଅଛି, ରୁ ବା ର, ମୂର୍ଦ୍ଧନ୍ୟସ, ଇଏ ସବୁ ବର୍ଣ୍ଣ ପରେ ଯେଉଁ ଅନ୍ୟ ବର୍ଣ୍ଣ ବ୍ୟବଧାନ ଥିଲେ ହଳନ୍ତ ନ ରେ ଣ ହୁଏ ନାହିଁ, ହଳନ୍ତ ନ ସ୍ଥାନରେ ଣ ହୁଏ ନାହିଁ, ରୁ, ର ଆଉ ମୂର୍ଦ୍ଧନ୍ୟସ ଇଏ ସବୁ ରହିଲେ। ବୁଝିପାରିଲେ? ତାପରେ ନେକ୍ସଟ ଯିବା, ମାର୍ଜନା, ଏଠାରେ ଣତ୍ୱବିଧି ହେବାର କାରଣ କ'ଣ? ମାର୍ଜନାରେ ଣତ୍ୱବିଧି ହେବାର କାରଣ କ'ଣ ଆମେ ଦେଖିବା। ତାହେଲେ ମାର୍ଜନାରେ ର ପରେ ଯେଉଁ ଜ ରହୁଛି, ର ପରେ ଆମର ଆସୁଛୁ ଜ, ମାର୍ଜନା, ମାର ମାନେ କେମିତି ଆସୁଛୁ ଦେଖନ୍ତୁ, ମାର ରରେ ହଳନ୍ତ ଆସୁଛୁ, ଜ ନା ଆସୁଛୁ। ତେଣୁ ର ପରେ କ'ଣ ଆସୁଛୁ? ଜ ଆସୁଛି। ତାହେଲେ ସେ କହୁଛି ର ପରେ ଯଦି ଜ ରହିଛି, ସେଇଥିପାଇଁ ଏଠି ଣତ୍ୱବିଧି ହେଉଛି, ମାନେ ଣତ୍ୱବିଧି ହେଉନାହିଁ। ହେଲା, ବୁଝିପାରିଲେ? ନେକ୍ସଟ ଯିବା। ହଇରାଣ, ଏଠାରେ ଣତ୍ୱବିଧି ହେବାର କାରଣ କ'ଣ? ହଇରାଣ ନ ପୂର୍ବରୁ ଆ ଥିବାରୁ, ନା ରୁ ର ମୂର୍ଦ୍ଧନ୍ୟ ପରେ ନଥିବାରୁ, ନା ସ୍ୱାଭାବିକ ଭାବରେ, ନା କେଉଁଠି ନୁହେଁ? ଏ ଯେଉଁ ହଇରାଣ ରହିଛି, ଏଥିରେ ଣତ୍ୱବିଧି ହେବାର କାରଣ କ'ଣ? କ'ଣ କହିଛି? ତାହେଲେ ସ୍ୱାଭାବିକ ଭାବରେ, ବୁଝିପାରିଲେ? ଏଠି ସ୍ୱାଭାବିକ ଭାବରେ ଣତ୍ୱବିଧି ହେଉଛି, ବୁଝିପାରିଲେ? ଣତ୍ୱବିଧି ଆପଣମାନେ ସବୁ ତ ଜାଣିଥିଲେ, ଯେଉଁ ନିୟମରେ ଯଦି ପଦ ମଧ୍ୟରେ ଯଦି ନ ସ୍ଥାନରେ ଣ ହେବ, ବୁଝିପାରିଲେ ପିଲାମାନେ, ତାହେଲେ ତାକୁ ଆମେ ଣ ବିଧି ବା ଣତ୍ୱବିଧି ବୋଲିକି ଆମେ କହିବା, ବୁଝିପାରିଲେ? ନେକ୍ସଟ ଯିବା, ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ପ୍ରୟାଣ, ଏଠାରେ ଣତ୍ୱବିଧି କେଉଁ କାରଣରୁ ହୋଇଛି? ପ୍ରୟାଣ, ପ୍ରୟାଣର ଣତ୍ୱବିଧି ଯଦି ପ ପରେ, ପ ବର୍ଗ ପରେ ଯଦି ନ ନଥିବାରୁ, ନ ନଥିବାରୁ, ତାହେଲେ ସେଇଥିପାଇଁ ଆମର କ'ଣ ହେଉଛି ଏଠି ଣତ୍ୱବିଧି ସେଇଥିପାଇଁ ହୋଇଛି, ବୁଝିପାରିଲେ? ତାପରେ ନଥିବାରୁ, ନଥିବାରୁ ଆମେ କହିପାରିବା ଏଇଟା ଣତ୍ୱବିଧି ହେଇଛି ନଅଟା। ଦେଖନ୍ତୁ, ନେକ୍ସଟ କହିଛି ଅପରାହ୍ନ। ଅପରାହ୍ନ ହେଲା, ଅପରାହ୍ନ ଲେଖିବେନି, ଅପରାହ୍ନ, ହ ତଳେ ନ। ଏଇ ଶବ୍ଦରେ ଣତ୍ୱବିଧି ହେବାର କାରଣ କ'ଣ? ଏଠି ଏଇ ଯେଉଁ ଶବ୍ଦ ରହିଛି ତାର ଣତ୍ୱବିଧି ହେଇଛି ଯେ ନ ଯଦି ହଳନ୍ତ ନ ରହିଛି, ହଳନ୍ତ ନ ପୂର୍ବରୁ ହ ଥିବାରୁ ତାହେଲେ ଆମର ଏଠି ଣତ୍ୱବିଧି ହେଇଛି, ବୁଝିପାରିଲେ? ଅପରାହ୍ନ ଯେତେବେଳେ। ତାପରେ ନେକ୍ସଟ ଯିବା ଆମେ ଅପରାହ୍ନ, ତେମିତି ପୂର୍ବାହ୍ନ, ବୁଝିପାରିଲେ? ଦାରୁଣ, ରୁକ୍ମିଣୀ, ଏମିତି ଯଦି ହେବ ସେଇ ଶବ୍ଦ ଗୁଡ଼ିକ ରହିବ ଆର ଣତ୍ୱବିଧି। ତାପରେ ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ପ୍ରସୂନ ଏହି ଶବ୍ଦରେ ଣତ୍ୱବିଧି ନ ହେବାର କାରଣ କ'ଣ? ଯେଉଁ ପ୍ରସୂନ ରହିଛି ଏଠି ଣତ୍ୱବିଧି କାହିଁକି ହୋଇନାହିଁ? ଣତ୍ୱବିଧି କାହିଁକି ହୋଇନାହିଁ? ତାହେଲେ ପ୍ରସୂନ ଯେଉଁ ରହିଛି ଉ ପରେ ଏ ଯେଉଁ ଦୀର୍ଘ ଏଇଠି ରହିଛି, ଦୀର୍ଘ ଦୀର୍ଘ ସ୍ୱରବର୍ଣ୍ଣ ପରେ ହଳନ୍ତ ନଥିବାରୁ, ବୁଝିପାରିଲେ? ତେଣୁ ସେଥିପାଇଁ କ'ଣ ହେଇଛି ଏଠି ଣତ୍ୱବିଧି ହୋଇନାହିଁ, ବୁଝିପାରିଲେ? ସେଥିପାଇଁ ଣତ୍ୱବିଧି ହୋଇନାହିଁ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି। ଦେଖନ୍ତୁ ବିଦୀର୍ଣ୍ଣ, ବିଦୀର୍ଣ୍ଣ ରହିଛି ଯେଉଁ, ଏହି ଶବ୍ଦରେ ଣତ୍ୱବିଧି ନ ହେବାର କାରଣ କ'ଣ? ଏଠି ବିଦୀର୍ଣ୍ଣର ସେମିତି ଆମେ ଆସିବ ଯେ ରୁ ପରେ ଯଦି ମାନେ ସରି ର ପରେ ଣ ଥିବାରୁ, ର କେଇଠି ଆସିଛୁ? ଏ ଯେଉଁ ବିଦୀର୍ଣ୍ଣ ଆମେ ଯେତେବେଳେ କହୁଛେ ବିଦୀର୍ଣ୍ଣ ହେଲା, ର ଆସୁଛୁ, ତାପରେ ଣ ଆସୁଛୁ, ହେଲା। ସେ ଏଇ ଯେଉଁ ର, ର ପରେ ଣ ଆସୁଛୁ, ତେଣୁ ସେଇଥିପାଇଁ ଆମର ଏଠି ଣତ୍ୱବିଧି ହେଉନାହିଁ, ବୁଝିପାରିଲେ? ବିଦୀର୍ଣ୍ଣ, ବିଦୀର୍ଣ୍ଣ, ବୁଝିପାରିଲେ? ସେଇଥିପାଇଁ ଏଠି ହେଉନାହିଁ। ତାପରେ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ଦିନ, ଏଠାରେ ଣତ୍ୱବିଧି ନ ହେବାର କାରଣ କ'ଣ? ଦିନ ଯେଉଁ ରହିଛି ଏଠି ଣତ୍ୱବିଧି ନ ହେବାର କାରଣ କ'ଣ? ତ ଯେଉଁ ଦୀର୍ଘ ଅଛି ଦେଖିପାରୁଥିବେ ଏଠି, ଦୀର୍ଘ ପରେ ଯଦି ନ ରହିଛି ତାହେଲେ ସେଇଥିପାଇଁ ଆମେ କ'ଣ କହୁଛେ ତାକୁ ଏଠି ଣତ୍ୱବିଧି ହେଉନାହିଁ, ବୁଝିପାରିଲେ? ଦୀର୍ଘ ପରେ ନ ରହିଛି, ରହିଥିବାରୁ ଆମେ ଏଠି କ'ଣ ହେଉନାହିଁ ନା ଣତ୍ୱବିଧି ହେଉନାହିଁ, ହେଲା। ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ଦର୍ପଣ, ଏଠାରେ ଣତ୍ୱବିଧି ହେବାର କାରଣ କ'ଣ? ଦର୍ପଣରେ ଣତ୍ୱବିଧି ହେଉଛି କାହିଁକି ନା ଯେଉଁ ପ ରହିଛି, ପ ପରେ ପ ବର୍ଗ ପରେ ହଳନ୍ତ ପ ପରେ ନଥିବାରୁ, ବୁଝିପାରିଲେ? ପ ବର୍ଗ ଯେଉଁ ହଳନ୍ତ ପ ରହିଛି, ଯେଉଁ ହଳନ୍ତ ପ ପରେ ନ ରହିଛି ଯେଉଁ, ସେଇଥିପାଇଁ ଆମେ ତାକୁ କ'ଣ କହିବା ନା ଏଠି ଣତ୍ୱବିଧି ହେଉଛି, ବୁଝିପାରିଲେ? ନେକ୍ସଟ ଯିବା, ଅପସନ୍ ନମ୍ବର ବି ଗଲା ରାଇଟ୍ ଆନ୍ସର୍ଟି। 8 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ଆଜିକା ପାଇଁ। ଦେଖନ୍ତୁ, ନିମ୍ନଲିଖିତ କେଉଁ ବର୍ଗର ବର୍ଣ୍ଣ ପରେ ନଥିଲେ ଣତ୍ୱବିଧି ହୋଇଥାଏ? ତାହେଲେ ଆମେ କ ବର୍ଗ ଯଦି ଥିବ, ତାହେଲେ କ ବର୍ଗର ଯଦି ବର୍ଣ୍ଣ ପରେ ଯଦି ନଥିବ ତାହେଲେ ଣତ୍ୱବିଧି ହୋଇଥିବ, ହେବ, ବୁଝିପାରିଲେ? କ ବର୍ଗ ପରେ ଯଦି କ'ଣ ଥିବ ନା ନଥିଲେ, କ ବର୍ଗ ପରେ, ବର୍ଗର ବର୍ଣ୍ଣ ପରେ ଯଦି ନଥିବ, ତାହେଲେ ସେଟା ଣତ୍ୱବିଧି ହୋଇଥିବ। ବୁଝିପାରିଲେ? ତ ଆଜି ପାଇଁ ଏତିକି କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ। କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା ଆପଣମାନେ ଜଣାଇବେ। ତ ଆଗାମୀ ଏକ୍ଜାମ୍ ପାଇଁ ଆପଣମାନେ ସବୁ ପ୍ରିପେୟାର ହୁଅନ୍ତୁ। ଏମିତି ସବୁଦିନ ଆମର ଯେତିକି ଓଡ଼ିଆ ଗ୍ରାମରର ପାର୍ଟ ଗୁଡ଼ିକ ଆସୁଛି, ସବୁ ଆପଣମାନେ ଆଟେଣ୍ଡ କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଶ୍ରୀରାମ।